Amidst the threat of the new COVID-19 variant Omicron, the Odisha Public Health Director Niranjan Mishra on Saturday warned regarding the definite possibility of a third wave in the state. Citing the spread of the new virus variant in the UK, the top health official informed that the state is prepared to deal with any untoward situation. Meanwhile, Mishra informed that the state government has currently increased the surveillance process and ramped up genome sequencing of COVID-19 positive samples in the state.
ନାଇଁ, ନିଶ୍ଚୟ ଯାହା ଆମେ ଦେଖୁଛେ ପୁରା ଅନ୍ୟ ଦେଶରେ ତ ଯେଉଁ ଏହାର ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପୁଲର ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ କରାଯିବ।
Bureau Report, OTV News.